20 କୋଟି ଟଙ୍କା ମୁକେଶ ଅମ୍ବାନୀ ନଦେଲେ ହତ୍ୟା କରିବାକୁ ଆସିଥିଲା ଧମକ। କେମିତି ଏତେ ବଡ଼ ଲୋକକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିପାରିଲା ସେ ଦୁର୍ବୃତ୍ତ? ପୁଣି ମୁକେଶ ଅମ୍ବାନୀଙ୍କର ଇମେଲକୁ ଆସିଥିଲା ହତ୍ୟା ଧମକ। ହଁ ଦର୍ଶକ ବନ୍ଧୁ, ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ହତ୍ୟା ଧମକ। ମୁଣ୍ଡ ବଦଳରେ ଦୁର୍ବୃତ୍ତ ମାଗିଥିଲେ 20 କୋଟି ଟଙ୍କା। ରିଲାଏନ୍ସ କମ୍ପାନୀ ଇମେଲ ଆଇଡିକୁ ଆସିଥିଲା ଧମକ। କଣ ରହିଛି ଧମକ ପଛର କାରଣ? କାହିଁକି ଆସିଥିଲା ଏମିତି ଧମକ? ତେବେ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଏଇଟା ନୂଆ କଥା ନୁହେଁ। ଇମେଲରେ ଆସିଛି ଧମକ। ପୁଣି 20 କୋଟି ଟଙ୍କା ନଦେଲେ ଗୁଳି କରିଦେବ ଦୁର୍ବୃତ୍ତ। ପ୍ରତିଷ୍ଠିତ ଶିଳ୍ପପତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ମିଳିଛି ହତ୍ୟା ଧମକ। ଯଦି ସେ 20 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ଗୁଳିରେ ହତ୍ୟା କରାଯିବ। ଏପରି ଏକ ଧମକପୂର୍ଣ୍ଣ ଇମେଲ ଆସିଥିବା ମୁମ୍ବାଇ ପୋଲିସ ସୂଚନା ଦେଇଛି, ଯାହାକୁ ନେଇ ପୋଲିସ ତଦନ୍ତ କରିବା ସହିତ ମୁକେଶ ଅମ୍ବାନୀଙ୍କ ସୁରକ୍ଷାକୁ ଆହୁରି ବଢ଼େଇ ଦିଆଯାଇଛି। ପୋଲିସ କହିଛି ଯେ ଧମକପୂର୍ଣ୍ଣ ଇମେଲ ପଠାଇଥିବା ଲୋକ 20 କୋଟି ଟଙ୍କା ଦାବି କରିଛି। ଇମେଲରେ କୁହାଯାଇଛି ଯେ ଯଦି ମୁକେଶ ଅମ୍ବାନୀ 20 କୋଟି ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ଗୁଳି କରି ହତ୍ୟା କରାଯିବ। ମୁମ୍ବାଇର ଗମାଦେବୀ ପୋଲିସ ଷ୍ଟେସନରେ ଆଇପିସିର ଧାରା 387 ଏବଂ 506 ଅନୁଯାୟୀ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାର ତଦନ୍ତ ପୋଲିସ କରୁଛି। ଏପରିକି ଧମକପୂର୍ଣ୍ଣ ଇମେଲ କୋଉଠୁ ଆସିଛି ଏବଂ କିଏ କରିଛି, ତାର ଅନୁସନ୍ଧାନ ମଧ୍ୟ କରାଯାଉଛି। ସୂଚନା ଅନୁସାରେ, ଗତବର୍ଷ ମୁକେଶ ଅମ୍ବାନୀଙ୍କୁ ମଧ୍ୟ ମୃତ୍ୟୁ ଧମକ ମିଳିଥିଲା। ତାପରେ ଜଣେ ବ୍ୟକ୍ତି ଦକ୍ଷିଣ ମୁମ୍ବାଇର ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ଫୋନ କରି କହିଥିଲା ଯେ ହସ୍ପିଟାଲକୁ ଉଡ଼ାଇ ଦେବ ବୋଲି। ମୁକେଶ ଏବଂ ନୀତା ଅମ୍ବାନୀ ଏବଂ ତାଙ୍କ ପୁଅକୁ ମଧ୍ୟ ହତ୍ୟା କରିବୁ ବୋଲି ଅଭିଯୁକ୍ତ ଧମକ ଦେଇଥିଲା। ଅମ୍ବାନୀଙ୍କ ଘର ଆଣ୍ଟାଲିଆକୁ ବୋମା ଫିଙ୍ଗି ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଥିଲା ସେ ଅଭିଯୁକ୍ତ। ସେପଟେ 2021 ମସିହାରେ ମୁକେଶ ଅମ୍ବାନୀଙ୍କ ଘର ନିକଟରେ ବିସ୍ଫୋରକ ଭର୍ତ୍ତି ଏକ କାର ମଧ୍ୟ ମିଳିଥିଲା। 2021 ଫେବୃଆରୀ 25ରେ ଦକ୍ଷିଣ ମୁମ୍ବାଇରେ ମଧ୍ୟ ଅମ୍ବାନୀଙ୍କ ଆଣ୍ଟାଲିଆ ନିକଟରେ 20ଟି ଜିଲେଟିନ୍ ଥିବା ଏକ ସ୍କର୍ପିଓ ମଧ୍ୟ ମିଳିଥିଲା। ଏହି ଘଟଣା ସେ ସମୟରେ ଆତଙ୍କ ମଧ୍ୟ ରଚିଥିଲା। ଏହାପରେ ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏନ୍ଆଇଏ ଏହି ଘଟଣାର ତଦନ୍ତ କରି କିଛି ଲୋକଙ୍କୁ ଗିରଫ କରିଥିଲା। ଏବେ ବି ମଧ୍ୟ ଏହି ଘଟଣାର ଖୋଳତାଡ଼ କରୁଛି ମୁମ୍ବାଇ ପୋଲିସ। Bureau report, Odisha news.